କ୍ରୀଡା ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନଙ୍କର ଆମରଣ ଅନଶନ। ଆଜି ଭଦ୍ରକ ଜିଲ୍ଲା ପ୍ରକଳ୍ପ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର କ୍ରୀଡା ଶିକ୍ଷକ ପିଟିଆଇର ଶେଷ ପର୍ଯ୍ୟାୟ ନିଯୁକ୍ତିରେ ବିଳମ୍ବକୁ ବିରୋଧ କରି ଏବଂ ତୁରନ୍ତ ନିଯୁକ୍ତି ଦାବିରେ କ୍ରୀଡା ଟ୍ରେନିଂ ପ୍ରାପ୍ତ ଛାତ୍ରଛାତ୍ରୀମାନେ ଆମରଣ ଅନଶନ କରିଥିଲେ। କ୍ରୀଡା ଛାତ୍ରଛାତ୍ରୀମାନେ କହିବା ଅନୁଯାୟୀ, 2015 ମସିହାରେ ବାହାରିଥିବା ପୋଷ୍ଟିଂ 2020ରେ ନ୍ୟାସନାଲକୁ ଦିଆଯିବା ବେଳେ ସେମାନଙ୍କୁ ଦିଆଯାଇନଥିଲା। ପରେ ଅଭିଯୋଗ ମୁତାବକ ଭଦ୍ରକରେ ଥିବା ଡିଇଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସମାଧାନ ହୋଇନଥିଲା। ସେହି ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଆଜି ଆମରଣ ଅନଶନ କରିଥିଲେ। ତେବେ ଭଦ୍ରକ ଜିଲ୍ଲା ଏଡିଇଓ ଦୀପକ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ମୁଁ ଆଡ଼ିସନାଲ୍ ଡିଇଓ ଅଛି ଭଦ୍ରକରେ। ଦେଖନ୍ତୁ, କେତେ ଜଣ ଯେଉଁମାନେ କି ଆମର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଭାବରେ ଆପ୍ଲାଏ କରିଥିଲେ, ଆଉ କେତେ ଜଣଙ୍କର ଭେରିଫିକେସନ୍ ସାର୍ଟିଫିକେଟ୍ ଡାଇରେକ୍ଟର ସ୍ପୋର୍ଟସରୁ ଆପ୍ରୁଭ୍ ହେଇକି ଆସିନି, ଯେଉଁଥିପାଇଁ କି ସେମାନଙ୍କର କହିବା କଥା ଯେ ଯଦି ସେଗୁଡ଼ିକ ଆପ୍ରୁଭ୍ ହେଇକି ଆସିନାହିଁ, ତାର ଅର୍ଥ ତାକୁ ବାଦ ଦେଇକି ତାଙ୍କର ମେରିଟ୍ ଲିଷ୍ଟ କରିକି ତାଙ୍କୁ ପୋଷ୍ଟିଂ ଦିଆଯାଉ ବୋଲି। ଯେହେତୁ ଏଇ ଜିନିଷଟି କ୍ଲାରିଫାଇ ହେଇପାରୁନି, ଯେହେତୁ କିଛି ଲୋକଙ୍କର ସାର୍ଟିଫିକେଟ୍ ଭେରିଫାଇ ହେଇକି ଏଯାଏଁ ଆସିନାହିଁ, ତେଣୁ ଆମେ ତାକୁ ପୋଷ୍ଟିଂ ଦିଆ ହେଇପାରିନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଡାଇରେକ୍ଟର ଆମର SPD ଓସେପାଙ୍କ ପାଖକୁ ଗୋଟେ କ୍ଲାରିଫିକେସନ୍ ଲେଟର୍ ଗୋଟେ କରାହେଉଛି, ଯେଉଁଥିରେ ସେଠୁ କ୍ଲାରିଫିକେସନ୍ ଲେଟର୍ ଆସିଲା ପରେ ଯେ କେମିତି କ'ଣ, ଯେହେତୁ କିଛି ଲୋକଙ୍କର ସାର୍ଟିଫିକେଟ୍ ଆସିନି, ତାକୁ ବାଦ ଦେଇକି କେମିତି ତାଙ୍କୁ ପୋଷ୍ଟିଂ ଦିଆଯିବ, ସେଇଟା କ୍ଲାରିଫାଇ ହେଇଗଲା ପରେ ଆମେ ଆଶା କରୁଛୁ 15 ଦିନ ଭିତରେ ତାଙ୍କର ଯେଉଁମାନେ ଏଲିଜିବଲ୍ ହେଉଥିବେ, ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଦେବା ପାଇଁ ଆମେ ଆଶା କରୁଛୁ ସେମାନଙ୍କୁ ଦେଇପାରିବୁ, କିନ୍ତୁ SPDଙ୍କର ଇନଷ୍ଟ୍ରକ୍ସନ୍ ଆସିଲା ପରେ।
ନମସ୍କାର, ମୁଁ ରାଜଲକ୍ଷ୍ମୀ ଡାକୁଆ। ଭଦ୍ରକ ବାଘୁରେଇ DPC ଅଫିସରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ପିଇଟି ନିଯୁକ୍ତି ପାଇଁ ଉପସ୍ଥିତ ହେଇଛୁ ଏବଂ ଆମର ଦାବି ଯେ ଆମକୁ ଆମ ନିଯୁକ୍ତି ମିଳୁ। ଆମେ ଚାହୁଁଛୁ 2015ରେ ବାହାରିଥିବା ପୋଷ୍ଟିଂ ଯଦି 2020ରେ ନ୍ୟାସନାଲ୍ ବାଲାଙ୍କୁ ଦିଆହେଲା, ନ୍ୟାସନାଲ୍ ଷ୍ଟେଟ୍ ବାଲାଙ୍କର ଯଦି ସେମ୍ ଅଛି, ତ ନ୍ୟାସନାଲ୍ ବାଲାଙ୍କୁ ଆଗେ କାହିଁକି ଦିଆହେଲା? ତ ଆମର ସେଇଟା ହେଲା ଦାବି ଯେ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ଆମ ଦାବି ପୂରଣ ହେବା ଦରକାର, ଆମର ଆମ ନିଯୁକ୍ତି ଦରକାର। ଆମର ଯିଏ ଅଛନ୍ତି ଜିଲ୍ଲାପାଳ ଆମର ତ୍ରିଲୋଚନ ମାଝୀ, ତାଙ୍କ ପାଖକୁ ଆମେ ବାରମ୍ବାର ଯାଉଛୁ। ବାରମ୍ବାର ସେ କହୁଛନ୍ତି ଆମକୁ 7 ଦିନ ଟାଇମ୍ ଦିଅ, ଆମକୁ 15 ଦିନ ଟାଇମ୍ ଦିଅ, ଆମକୁ 20 ଦିନ ଟାଇମ୍ ଦିଅ। ଇଲେକ୍ସନ୍ ସରିଲା ପରେ ଆମେ ଠିକ୍ 30 ତାରିଖ ଦିନ ବି ଯାଇଥିଲୁ। 30 ତାରିଖ ଦିନ କହିଲେ ଆଉ 15 ଦିନ ଟାଇମ୍ ଦିଅ, ଏଡିଏମ୍ଙ୍କ ଦେହ ଖରାପ ଅଛି, ଏଡିଏମ୍କୁ କରୋନା ହେଇଥିଲା। ତ ପ୍ରତ୍ୟେକ କ୍ଷେତ୍ରରେ ଏଡିଏମ୍ ଆମର ଅନୁପ କୁମାର ମହାପାତ୍ର ଏବଂ ଆମର ଡିଓ କପିଳେନ୍ଦ୍ର ମିଶ୍ର, ତ ତାଙ୍କ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜବ୍ଟା ମିଳିବା ଦରକାର। ଯଦି ଡ୍ରାଫ୍ଟ ଲିଷ୍ଟ ହେଇସାରିଛି, ତ ଉଚିତ ପ୍ରାର୍ଥୀକୁ ତାର ମିଳିବା ଦରକାର ଜବ୍ଟି। ମୁଁ ଏତିକି ମୋର ଦାବି। ସମସ୍ତ ପିଲା ଆଜି ଏକତ୍ରିତ ହୋଇଛନ୍ତି। କାହା ପାଇଁ ଏଠି ଅହିଂସା ନୁହଁ, ଏଠି କିଛି ଆନ୍ଦୋଳନ ନାହିଁ, କେବଳ ନିଜ ନିଜ ଅଧିକାର ପାଇଁ ଏଠି ଲଢ଼ିବାକୁ ଆସିଛନ୍ତି। ଆମକୁ କୁହାହେଇଛି, ଆମର ଏଡିଓ ଯିଏ ଆସିଥିଲେ ଆମକୁ ବୁଝେଇଲେ ଏବଂ ସିଏ ହେଲେ ଦୀପକ କୁମାର ପାଢ଼ୀ, ସିଏ ବୁଝେଇଲେ ଯେ 15 ଦିନ ପାଇଁ ଆମେ ଟାଇମ୍ ନେଉଛୁ। ଆମେ ସିଏ ଯାଇ ନିଜେ ଜିଲ୍ଲାପାଳଙ୍କ ପାଖରେ କଥା ପ୍ରସଙ୍ଗ ରଖିବେ। ତାପରେ ଆମେ 15 ଦିନ ପରେ ଯଦି ଏ ପ୍ରସଙ୍ଗ କାର୍ଯ୍ୟକାରୀ ନ ହେଲା, ଆମେ ଆଉ ଥରେ ପୁଣି ଏଠି ଧାରଣାରେ ବସିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।